ସହରୀ ଲୋକଙ୍କ ପାଇଁ ଦୁଇଟି ବଡ଼ ପ୍ରକଳ୍ପ, ଗୋଟିଏ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍, ଆଉ ଗୋଟିଏ ପାଇପ୍ ଯୋଗେ ପିଇବା ପାଣି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗୋଟିଏ ପଟେ ବିଜେପି, ଗୋଟିଏ ପଟେ ବିଜେଡି। ଏହାକୁ ନେଇ ବାଦ ବିବାଦ ବଢ଼ିଛି। ଯେଉଁ ପ୍ରସଙ୍ଗ ରହିଛି ଆଜିର ବିତର୍କ, ଗ୍ୟାସ୍ ବନାମ ପାଣି। ବିତର୍କରେ ଆଜି ଆମ ସହିତ ଅଂଶଗ୍ରହଣ କରୁଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଗୋଲକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସହରବାସୀଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରକଳ୍ପ ଭଲ, କିନ୍ତୁ ଯେଉଁଭଳି ପ୍ରଚାର ପ୍ରସାର କରାଗଲା ଏବଂ ଯଦି ଦେଖିବା ବିଜେଡିର ଦାବିକୁ, ତାହେଲେ ଗୋଟେ ପ୍ରକାର ଅଧପନ୍ତରିଆ ଭାବେ ପ୍ରକଳ୍ପକୁ ହଠାତ୍ ଶୁଭାରମ୍ଭ କରିଦିଆଗଲା। କାହିଁକିନା 2009ରେ ପ୍ରଥମେ ମୁଖ୍ୟମନ୍ତ୍ରୀ ସେତେବେଳେ ପ୍ରସ୍ତାବ ଦେଇଥିଲେ। ଏ ଭିତରେ କୋଉଠି ନା କୋଉଠି ରାଜନୈତିକ ଶ୍ରେୟ ନେବାକୁ ଚେଷ୍ଟା କରାଯାଏ ନାହିଁ କି?
ଦେଖନ୍ତୁ, ଏଥିରେ କୌଣସି ରାଜନୀତି ନାହିଁ। ଗୋଟିଏ କଥା ଖାଲି ଏଥିରୁ ଆପଣ ସ୍ପଷ୍ଟ ଅନୁଭବ ହେଉଛି, 7 ମାସ ତଳେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରକଳ୍ପର ଉଦ୍ଘାଟନ କରିଥିଲେ, ଶିଳାନ୍ୟାସ କରିଥିଲେ। ଆପଣଙ୍କର ମନେ ଥିବ ଯେଉଁଦିନ ବରମୁଣ୍ଡା ପଡ଼ିଆରେ ହେଇଥିଲା, ଏବଂ 7 ମାସ ଭିତରେ ସେଇଦିନ ଏମଓୟୁ ମଧ୍ୟ ସାଇନ୍ ହେଇଥିଲା ନାଲକୋ ସହିତ। 7 ମାସ ଭିତରେ ଗୋଟିଏ ପ୍ରକଳ୍ପ ଶେଷ କରି ସେ ଦେଖେଇଲେ। ଏ ପ୍ରକଳ୍ପ 2019 ପୂର୍ବରୁ କଟକ ଭୁବନେଶ୍ୱରରେ ସବୁ ଘରେ ହେବା କଥା। ଏବଂ ଯେଉଁଟା ମୁଖ୍ୟ ବିଷୟ ଆଜିର ଥିଲା ଯେ ରାଜ୍ୟ ସରକାରଙ୍କୁ ସେ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କୁ ଗେଲ୍ କର୍ତ୍ତୃପକ୍ଷ ଚିଠି ଲେଖିଥିଲେ ଯେ ଆମକୁ ଜାଗା ଦିଅ, ଆମେ କରିଦେବୁ। ତେଣୁ ଦେଖନ୍ତୁ, 7 ମାସ ଭିତରେ ଗୋଟିଏ ଜାଗାରେ ସେ ଜାଗା ଦେବା କାରଣରୁ ନାଲକୋ ବାଲା ସେଠି କରିଦିଆଯାଇ ପାରିଲା। ଆଜି ଯଦି ରାଜ୍ୟ ସରକାର ଜାଗା ଦେଇଥାନ୍ତେ, ଯେଉଁଟା ଆଜିର ମୁଖ୍ୟ ବିଷୟ ଥିଲା, ମନ୍ତ୍ରୀଙ୍କର ଭାଷଣର ଯେଉଁ ମୁଖ୍ୟ ବିଷୟ ଥିଲା ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଜାଗା ଦେଲେ ନାହିଁ ଗେଲ୍କୁ, ଗେଲ୍ ଯେଉଁ ଜାଗାରେ ପାଇପ୍ ବିଛେଇଥାନ୍ତା, ଯଦି ଦେଇଥାନ୍ତେ ତାହେଲେ ନିଶ୍ଚିତ ଭାବରେ ସବୁ ଘରେ ପହଞ୍ଚି ପାରିଥାନ୍ତା। ଇଏ
ବିଜେଡି ଆଜି ପ୍ରଶ୍ନ କରିଛି ଯେ କାହିଁକି ପାଖରେ ସାଲିଆ ସାହି ବସ୍ତି ନୁହେଁ ବା ଅନ୍ୟ କୌଣସି ମଧ୍ୟବିତ୍ତ ନିମ୍ନ ମଧ୍ୟବିତ୍ତ ରହୁଥିବା ଅଞ୍ଚଳ ନୁହେଁ, ଆପଣ ବାଛିଲେ କେବଳ କେନ୍ଦ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଏକ କଲୋନୀକୁ। ଆପଣ କହୁଛନ୍ତି ଯେ ଜାଗା ମୁଖ୍ୟ ଇସ୍ୟୁ।
ଦେଖନ୍ତୁ, ଏଥିରେ ବାଛିବାର ନାହିଁ। ଯେଉଁଦିନ ପ୍ରକଳ୍ପର ଉଦ୍ଘାଟନ ହେଇଥିଲା, ଶିଳାନ୍ୟାସ ହେଇଥିଲା, ସେଦିନ ନାଲକୋ ସହିତ ଏଗ୍ରିମେଣ୍ଟ କରାହେଇଥିଲା। ନାଲକୋ କହିଥିଲା ଯେ ମୁଁ ଜାଗା ଦେବି, ମୋ ଜାଗାରେ ଆପଣ କରନ୍ତୁ, ଏଥିରେ ପଇସା କାହାକୁ ଦେବାର ନାହିଁ। ଗେଲ୍ ପୁରାପୁରି ତାର ପଇସା ଖର୍ଚ୍ଚ କରି କରିବ। ଏବଂ ସେଇଦିନ ମଧ୍ୟ ସେଠି ସାଂସଦ ପ୍ରସନ୍ନ ପାଟଶାଣୀ ଥିଲେ, ଅନ୍ୟ ସାଂସଦମାନେ ମଧ୍ୟ ଥିଲେ। ସେମାନେ କହିଥିଲେ ଯେ ଆମେ ରାଜ୍ୟ ସରକାରଙ୍କ ସାଙ୍ଗରେ।
ଯଦି ସେ ସମୟରେ ଆପଣ ଚେଷ୍ଟା କରିଥାନ୍ତେ ତାହେଲେ ହୁଏତ ନିମ୍ନ ମଧ୍ୟବିତ୍ତ ବା ବସ୍ତି ବାସିନ୍ଦା ରହୁଥିବା ଅଞ୍ଚଳରେ ପହଞ୍ଚି ପାରିଥାନ୍ତେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଆହୁରି ମନେ ପକାଇବାକୁ ଚାହେଁ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଗତ ଆଇଓସିଏଲ୍ର ଯେଉଁ ବିବାଦକୁ ଯେଉଁଦିନ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଦିଲ୍ଲୀରେ ତୁଟେଇଲେ, ସେଦିନ ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି କହିଛି ଯେ ଗେଲ୍ର ଯେଉଁ ଜାଗାର କଥା ଅଛି ତାକୁ କ୍ଲିୟର କରିଦିଅନ୍ତୁ। ଆପଣଙ୍କୁ ଗୋଟେ କଥା ମନେ ପକାଇବାକୁ ଚାହେଁ ଏହି ଅବସରରେ, ଆପଣ ଦେଖିବେ ଜାଇକାର ପ୍ରକଳ୍ପ ଦୀର୍ଘ ଦିନ ଧରିକିରି ଭୁବନେଶ୍ୱରରେ ଚାଲିଛି।
ହଁ,
ଦେଖନ୍ତୁ, ଅଧିକାଂଶ ଜାଗାରେ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ନ ହେଇପାରିଥିବା କାରଣରୁ, ସରକାର ଜମି ନ ଦେଇଥିବା କାରଣରୁ ପ୍ରକଳ୍ପ ଗୁଡ଼ିକ ଅଧା ଜାଗାରେ ରହିଛି।
ଠିକ ଅଛି।
ତେଣୁ ଯଦି ସରକାର
ଆଜି ଦିନରେ ଜମି ମିଳିଥିଲେ ଆଜିର ଯୋଉ ଉଦ୍ଘାଟନ ଉତ୍ସବ ବା ତାର ଯୋଉ ପୁରା ରୂପରେଖ କିଛି ଅଲଗା ହେଇଥାନ୍ତା।
ନିଶ୍ଚିତ ଭାବରେ
ଠିକ ଅଛି, ବୁଝିଗଲି।
ଏ କଥା ଯୋଉ କଥା କହୁଥିଲେ ଯେ ସାଲିଆ ସାହି ବା ଅଲଗା ଜାଗାରେ ମଧ୍ୟ ହେଇପାରିଥାନ୍ତା।
ମତେ ଗୋଟେ କଥା କୁହନ୍ତୁ, ଆଜି ସାମ୍ବାଦିକ ସମ୍ମିଳନୀରେ କୁହାଗଲା, ଠିକ ଅଛି ହେଇପାରିଥାନ୍ତା, କିନ୍ତୁ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କୁହାଗଲା ଆଜି, ମୁଁ ମଧ୍ୟ ପୁରା କାର୍ଯ୍ୟକ୍ରମକୁ ଫଲୋ କରୁଥିବା ଦେଖୁଥିଲି, କୋଉଠି ବି ରାଜ୍ୟ ସରକାରଙ୍କ ବିଷୟରେ ପଦଟିଏ କୁହାଗଲା ନାହିଁ। ଯଦିଓ ଆଜି ସାମ୍ବାଦିକ ସମ୍ମିଳନୀ କରି ଖୋଦ ପୁରା ଦସ୍ତାବିଜ ସହିତ ବିଜେଡି ସାମ୍ନାକୁ ଆସିଛି ଯେ 2009ରେ ପ୍ରଥମେ ପ୍ରଧାନମନ୍ତ୍ରୀ ହିଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ 2009 ଅକ୍ଟୋବର 3।
ନାଇଁ, 2009 ଅକ୍ଟୋବରରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, 2014 ପର୍ଯ୍ୟନ୍ତ କରୁଥିଲେ କ'ଣ? ଗୋଟେ ସରକାର କେନ୍ଦ୍ରରେ ଥିଲା, ଲାଗିକିରି କରେଇଲେନି?
2012 ମଧ୍ୟ ବୈଠକ ହେଇଥିଲା, ଚେଷ୍ଟା କରାଯାଇଛି।
ହଁ, ହେଲା ତ ହେଲାନି କାହିଁକି? ଆଜି କାମ କାହିଁକି ହେଲାନି?
ହଁ,
ଆମର ପ୍ରଶ୍ନ ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କେନ୍ଦ୍ରମନ୍ତ୍ରୀ ହେଲେ 2014 ମସିହା
ଯଦି ମୂଳ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା, ପଦୁଟିଏ ମେନସନ କରିବାରେ କଣ ଅସୁବିଧା ଥିଲା?
କ'ଣ ଏଠି ମେନସନ କରାଯାଇଥାନ୍ତା? ଯେହେତୁ ଏ ପ୍ରକଳ୍ପ 2000 ଗୋଟେ ଚିଠି ଲେଖିଦେଲେ କ'ଣ it is enough? ଯୋଡ଼ିଏ ଚିଠି ଆପଣ ଦେଖନ୍ତୁ, ଯୋଡ଼ିଏ
ଆମେ 7 ମାସରେ ପ୍ରକଳ୍ପ କରିକି ଦେଖେଇଲୁ, ଇଏ ବାହାବା ନେବାକୁ ଚେଷ୍ଟା ନୁହେଁ ତ?
ପୁରା ଦେଖନ୍ତୁ। ଆମେ ଏଇଥିପାଇଁ କହୁଛୁ, ଇଏ ହେଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ ଯୋଉ ମୁଖ୍ୟମନ୍ତ୍ରୀ 2016ରେ ଯେତେବେଳେ କଟକରେ ଲୋକମାନେ ଜଣ୍ଡିସରେ ମଲେ, ସେଠି କ'ଣ କହିଥିଲେ? 500 ମୁଁ ହଁ, ନାଇଁ, ମୁଁ ଖାଲି ଏଇଠି କହିଦିଏ, ଏଇଟା ପ୍ରଯୁଜ୍ୟ ଏଇ ଜାଗାରେ।
ନାଇଁ, ମତେ ଏଇ ପ୍ରକଳ୍ପ କଥା କୁହନ୍ତୁ, ମୁଁ ପରେ ପାଣି ପାଖକୁ ଆସିବି। ହଁ,
ସେଠି କହିଥିଲେ ଯେ 500 କିଲୋମିଟର ପୁରୁଣା ପାଇପକୁ ଆମେ ବଦଳେଇବୁ, 125 କୋଟି ଟଙ୍କା ଖର୍ଚ୍ଚ କରିବୁ।
ନାଇଁ, କଥା ଆପଣ କହିବେ, ମୁଁ ପାଣି ବିଷୟରେ ଆସିବି, ମତେ ଗ୍ୟାସ୍ କଥାରେ କୁହନ୍ତୁ ଆଗ।
2016ରେ କହିଥିଲେ, ବର୍ତ୍ତମାନ ସୁଦ୍ଧା କଲେ ନାହିଁ। ଆମେ ଏଇଥିପାଇଁ କହୁଛୁ ଯେ ବିଜେପି ସରକାର କେବଳ ପ୍ଲାନ୍ 2014ରେ ପ୍ଲାନ୍ କଲେ, ବଜେଟ୍ କଲେ, ଆଲୋକେସନ କଲେ, କାମ କଲେ ଏବଂ 7 ମାସ ଭିତରେ ଗୋଟିଏ ପ୍ରୋଜେକ୍ଟ କରିକି ଦେଖେଇଲେ।
ଆପଣ ଶ୍ରେୟ ଜମା ବିଜେଡି ଦେବେନି, ଶ୍ରେୟ ଆଦୌ ନବୀନ ପଟ୍ଟନାୟକଙ୍କୁ ଦେବେନି।
ଆଜ୍ଞା, ଶ୍ରେୟ କୋଉଠୁ? ଆଜି ତ ଦେଇଥିଲେ, ଶୁଣନ୍ତୁ, ଆଜି ଯଦି ଦେଇଥାନ୍ତେ ଓଡ଼ିଶାର ଲୋକମାନେ, ଭୁବନେଶ୍ୱର ଲୋକମାନେ ସେ ସୁବିଧା ପାଇପାରିଥାନ୍ତେ।
ହୁଁ
କାହିଁକି ଗୋଟିଏ କଲୋନୀ ଆଜି ପୁରା ଓଡ଼ିଶା ଭୁବନେଶ୍ୱର ହେଇପାରିଥାନ୍ତା।
ହୁଁ ହୁଁ
ଜମି ଆଜି ଦେଲେ ନାହିଁ। ତାପରେ ପୁଣି ସାମ୍ବାଦିକ ସମ୍ମିଳନୀ କରିକି କହୁଛନ୍ତି ଧନ୍ୟବାଦ ଦେବା ପରିବର୍ତ୍ତେ 2009ରେ ଆମେ ଲେଖିଥିଲୁ।
ହୁଁ
ମୁଁ ପ୍ରଶ୍ନ କରିବାକୁ ଚାହେଁ, 9ରୁ 14 କଣ କରୁଥିଲେ?
ହୁଁ
ଯୋଉ ସରକାର ଏଠି ଥିଲା 14ରେ ଧର୍ମେନ୍ଦ୍ର ବାବୁ ନଥିଲେ ସେତେବେଳେ, ଧର୍ମେନ୍ଦ୍ର ବାବୁ ଆସିଲା ପରେ ଏ କଥାକୁ ପ୍ରକଳ୍ପକୁ ନେଇକରି କଲେ, ବଜେଟ ଆଲୋକେସନ କଲେ, ଇକୋନୋମିକ୍ସ ବାଲା ଆପଣଙ୍କୁ ଚିଠି ଲେଖିଲେ, ସେଠି ଆଲୋକେସନ ହେଲା ପରେ ଚିଠି ଲେଖିଲେ।
ହୁଁ ହୁଁ ଠିକ ଅଛି, ଠିକ ଅଛି, ବୁଝିଗଲି, ବୁଝିଗଲି। ସେ ସସ୍ମିତା ବାବୁ, ଆପଣଙ୍କ ଆସିବାକୁ ଚାହିଁବି। କୋଉଠି ନା କୋଉଠି ଠିକ ଅଛି, ଏକୁ ଯଦି କହିବା ତାହେଲେ 2009ରୁ ହିଁ ଗୋଟେ ପ୍ରକାର ମୂଳଦୁଆ ପଡ଼ିଥିଲା ବା ସେତେବେଳେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, କିନ୍ତୁ ତା ପରବର୍ତ୍ତୀ ସମୟ ତ୍ୱରାନ୍ୱିତ କରାଗଲା ନାହିଁ। ଯଦି ବର୍ତ୍ତମାନର ପେଟ୍ରୋଲିୟମ ମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଜଣେ ଓଡ଼ିଆ ଭାବରେ ଏକୁ ଆଗେଇଛନ୍ତି, 7 ମାସରେ ପ୍ରକଳ୍ପ ଗୋଟେ ପ୍ରକାର ପାଇଲଟ ପ୍ରୋଜେକ୍ଟ ଭାବି, ଏ ତ ଆଦୌ ପ୍ରକଳ୍ପ ଆରମ୍ଭ ବୋଲି ଆମେ କହିବା ନାହିଁ, ଗୋଟିଏ କେବଳ ଛୋଟିଆ କଲୋନୀରେ, ତା ବି ନିର୍ଦ୍ଦିଷ୍ଟ କେତୋଟି ଘରେ ଆରମ୍ଭ ହୋଇଛି, ପୁରା 255 ପରିବାରକୁ ବି ଯାଇନି ଯାହା ତଥ୍ୟରେ କହୁଛି। ତ ସେଇ ଜାଗାରେ ଯଦି ଆରମ୍ଭ କଲେ 7 ମାସରେ କି ଛୋଟ ହଉନା କାହିଁକି, ଆପଣମାନେ ତାଙ୍କୁ କାହିଁକି ଶ୍ରେୟ ଦେବ ନାହିଁ ବା ସାବାସୀ ଦେବେ ନାହିଁ?
ନାଇଁ, ଏଇଠି ଶ୍ରେୟ ସାବାସୀ କଥା ନୁହଁ। ଏଇଠି ପ୍ରଶ୍ନ ହଉଛି ସତ କଣ, ମିଛ କଣ।
ହୁଁ
ଯୋଉ ଧର୍ମେନ୍ଦ୍ର ବାବୁ ବାରମ୍ବାର ବାରମ୍ବାର ମିଛୁଆ ରାଧୁଆର ଯୋଉ ପ୍ରଶ୍ନଟା ଉଠାନ୍ତି, ଆଜି ସେ ପ୍ରସଙ୍ଗଟା ଆମେ କାହିଁକି ଉଠେଇଲୁ?
ହୁଁ ହୁଁ
କାରଣ ଆପଣଙ୍କୁ ଗୋଟିଏ ବିଷୟ ମୁଁ କୁହେ, 19/12/2012 ଏ ଚିଠିଟି ବୋଧେ ଆପଣଙ୍କ ପାଖରେ ଥିବ ସାମ୍ବାଦିକ ସମ୍ମିଳନୀରେ, ଯୋଉଠି ମିନିଟ୍ସ ଲେଖା ହେଇଛି 1/12/2012ରେ କଣ ଲେଖା ହେଇଥିଲା?
ହୁଁ ହୁଁ ହଁ ହୁଁ
That under the chairmanship of Chief Secretary Odisha on the proposed MOU to be signed between IDCO and Messrs IOCL for development of gas distribution infrastructure.
ହୁଁ କିନ୍ତୁ ସସ୍ମିତାକୁ ଏକୁ ଫଲୋ ଅପ୍ କରିବା, ତ୍ୱରାନ୍ୱିତ କରିବାରେ କୋଉଠି ଅସୁବିଧା ରହିଲା?
ଆଜ୍ଞା, ମତେ ଟିକେ ସମୟ ଦେବେ।
ଜମି ତ ଆପଣ ଯୋଗେଇଲେନି ବୋଲି କହୁଛନ୍ତି ଗୋଲକ ବାବୁ।
ନାଇଁ ଆଜ୍ଞା, ସମସ୍ତଙ୍କୁ ଟିକେ ଶୁଣୁଛୁ, ମୁଁ 2 ମିନିଟ୍ ଦେଇଦିଅନ୍ତୁ, ମୋର ରଖିଦେଲା ପରେ ଆପଣ ମତେ ପ୍ରଶ୍ନ କରିବେ।
ହଁ ଆଜ୍ଞା, କୁହନ୍ତୁ। ଠିକ ଅଛି।
ସୋ ପ୍ରଥମ ବିଷୟଟା ହଉଛି ଯୋଉ କୁହାଗଲା ୟା ପରିକଳ୍ପନା କାହିଁକି ହେଇନଥିଲା? 2009ରେ ପରିକଳ୍ପନା ହେଇଥିଲା, ଆପଣ ବି ସ୍ୱୀକାର କରୁଛନ୍ତି। 2012ରେ ଏ ପ୍ରକାର ଗୋଟେ ଏମଓୟୁ ସ୍ୱାକ୍ଷରିତ ହବା ପାଇଁ ମଧ୍ୟ 2012ରେ ଏ ବିଷୟରେ ଏମଓୟୁ ଗୋଟେ ହବା ପାଇଁ ଅଲରେଡି ମିନିଟ୍ସ ହେଇକି ଫାଇନାଲ ହେଇଯାଇଥିଲା ଆଜ୍ଞା।
ହୁଁ ହୁଁ
ଏବଂ ଏଇଟା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ନେତୃତ୍ୱରେ ହେଇଥିଲା, ଇଣ୍ଡିଆନ ଅଏଲ କର୍ପୋରେସନ ସହିତ ହେଇଥିଲା।
ତାପରେ କଣ ରାଜ୍ୟ ସରକାର ଶୋଇଗଲେ?
ଜମା ନୁହଁ। ତାପରେ ରାଜ୍ୟ ସରକାର ଅପେକ୍ଷା କଲେ କି ଆଜ୍ଞା ଆମେ ପ୍ରସ୍ତୁତ ଅଛୁ, କେନ୍ଦ୍ର ସରକାର ଟିକେ ଆସନ୍ତୁ।
ହଁ ହୁଁ
କେନ୍ଦ୍ର ସରକାର ଯେତେବେଳେ ତାଙ୍କର ଦେଖେଇଲେ ନାହିଁ କୌଣସି ପ୍ରକାର ଆଗ୍ରହ 2012ରୁ 2014 ଭିତରେ ଦୁଇ ପ୍ରଶ୍ନ ଏଇଠି ହେଉଛି, ପ୍ରଶ୍ନ ଆଜ୍ଞା ଦେଖନ୍ତୁ, ଏଇ ନାଇଁ, କଥା ହଉଛି 2000 ଆଜ୍ଞା ନାଇଁ ଆଜ୍ଞା, ମୁଁ କହୁଛି 2014ରୁ ଏଇଟା ତ ଥିଲା, ଏ ତଥ୍ୟ ତ ଥିଲା କି ଏମଓୟୁ ସାଇନ୍ ହବାର ଥିଲା।
ଠିକ ଅଛି, ସରକାର ବଦଳିଲା, ନୂଆ ସରକାର କେନ୍ଦ୍ରରେ ଆସିଲେ, ତାପରେ କ୍ୟାବିନେଟ କମିଟି ନିଷ୍ପତ୍ତି ନେଲା, ତାପରେ ଆପଣ ଜାଗା କାହିଁ ଯୋଗାଇ ଦେଲେନି ବୋଲି ପ୍ରକଳ୍ପ ବିଳମ୍ବିତ ହଉଛି। ଜାଗା କଥାକୁ ସ୍ପଷ୍ଟୀକରଣ ଦିଅନ୍ତୁ ସସ୍ମିତା ବାବୁ। ହୁଁ ଆଜ୍ଞା, ଓକେ।
ତ 2014 ଗଲା, 2015 ଗଲା, 2016 ଗଲା।
ହୁଁ ହୁଁ
2016 ଅକ୍ଟୋବର ମାସରେ ଯାଇକିରି ଆପଣଙ୍କର Cabinet Committee for Economic Affairs approve କରୁଛି।
ହୁଁ
ଏଇଠି ପ୍ରଶ୍ନ ହଉଛି, ଯଦି ଓଡ଼ିଶା ପାଇଁ ଆପଣ ଚାହୁଁଥିଲେ ଭାରତୀୟ ଜନତା ପାର୍ଟି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏଇ ତଥ୍ୟ ତ ଆପଣଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଥିଲା।
ହୁଁ ହୁଁ ହୁଁ
ଯୋଉଥିରେ ରାଜ୍ୟ ସରକାର ନିଜ ଆଡୁ ଆସି କହିଥିଲେ ଆମେ ଏମଓୟୁ ସାଇନ୍ କରିବୁ, ଏଥିରେ ଇଣ୍ଡିଆନ ଅଏଲ କର୍ପୋରେସନ ସହିତ ଆଲୋଚନା ମଧ୍ୟ ସରିଯାଇଥିଲା।
ହୁଁ
ତାହେଲେ ଏଇଠି ପ୍ରଶ୍ନ ଆସୁଛି ଆଜ୍ଞା, ଆମେ ବାରମ୍ବାର କରୁଛୁ, କିନ୍ତୁ ଏଇଠି ପ୍ରଶ୍ନ ଆସୁଛି, ଏଇଠି ଏଇଟା ଗୋଟାଏ ଜିନିଷ ଆଜ୍ଞା, ଗୋଟାଏ ଜିନିଷ ସ୍ପଷ୍ଟ ଆଜ୍ଞା, ଯୋଉ ଆପଣ ତଥ୍ୟ ଦେଲି 2012ର 2009ର, ଏଥିରେ କି ଶ୍ରେୟ ନାହିଁ।
କିନ୍ତୁ ରାଜ୍ୟ ସରକାର ବି ଆଉ ମନେ ପକେଇ ନାହାନ୍ତି, ସେ ଗୋଟିଏ ଚିଠିରେ ରହିଯାଇଛନ୍ତି। ଚିଠି ସେ ଥରେ ଲେଖାଯାଇଥିଲା 2009ରେ, ନୂଆ ସରକାର ଆସିଲା ପରେ 2014ରେ ଆଉ ଚିଠି ଲେଖାଯାଇନି ସସ୍ମିତା ବାବୁ। ହୁଁ ହୁଁ ଠିକ ଅଛି, ଆପଣ ଜାଗା ଯୋଗାଉନାହାନ୍ତି, ଆପଣ ଜାଗା ଯୋଗାଉନାହାନ୍ତି, ବାଧା ସୃଷ୍ଟି କରୁଛନ୍ତି।
ଏଠି ସତଟା ଲୋକଙ୍କ ପାଖରେ ଆସୁ, ସତଟା କାହିଁକି ଆସିବ ନାହିଁ? ଏକ। ଦ୍ୱିତୀୟରେ ଆଜ୍ଞା, ସେଇଟା ଗୋଟେ ପ୍ରହେଳିକା।
ହଁ
ଆପଣ ଗୋଟେ ଜିନିଷ କୁହନ୍ତୁ, ଯଦି ଏତେ ଇଚ୍ଛା ଥିଲା ମନରେ, ଏତେ କୋହ ଥିଲା ଜନସାଧାରଣଙ୍କ ପାଇଁ, ଗୋଟେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ରୀୟ ପ୍ରକଳ୍ପର ଗୋଟେ କେନ୍ଦ୍ରୀୟ ହେଡକ୍ୱାର୍ଟରରେ 255 ଲୋକଙ୍କୁ ଦେଲେ, କେତେ ଦିନ ଦେଲେ? 7 ମାସରେ। ଯଦି 7 ମାସ ଲାଗିଯାଉଛି ଗୋଟିଏ ପ୍ରକଳ୍ପରେ 255 ଘରକୁ ସପ୍ଲାଏ ଦେବା ପାଇଁ, ଏଠି 2.5 ଲକ୍ଷ ଘରକୁ ଆଜ୍ଞା କେତେ ବର୍ଷ ନେବେ?
ହୁଁ
ଏକ। ଆଉ ଗୋଟେ ଛୋଟ ଗୋଟେ ତଥ୍ୟ ଦେଇଦେବି, ସାରିଦେବି, ତାପରେ ଆପଣ ମୋ ପାଖକୁ ଆସିବେ ନାହିଁ।
ହୁଁ ହୁଁ ଗୋଲକ ଆସିବ। ହଁ ହଁ ହଁ
ଏଇଟା ହଉଛି ଗୋଟେ ତଥ୍ୟ, ଜୁନ 2017ର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ ବାଙ୍ଗାଲୋରକୁ, ସେଇଠି ଗୋଟେ ପ୍ରକଳ୍ପ ଉଦ୍ଘାଟନ କଲେ।
ହୁଁ
ସେ ପ୍ରକଳ୍ପର ନାଁଟି ଯୋଉଟା ଆମର ଅଛି ଏଇଠି ସିଜିଡି ପ୍ରୋଜେକ୍ଟ, ସେଇଥିରେ ଆପଣ ଦେଖିବେ 6283 କୋଟି ଟଙ୍କା ଖର୍ଚ୍ଚ ହବ।
ଆଜ୍ଞା ହୁଁ ହୁଁ ହୁଁ
କେତେ ଘର ପାଇଁ ନା 1,30,000 ପାଇଁ।
ଆଜ୍ଞା
6200 କୋଟି ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି 1,30,000 ଘର ପାଇଁ।
ହୁଁ
ଅପରପକ୍ଷରେ ଏଇ ଯୋଉ ପ୍ରୋଜେକ୍ଟ ଅବିକା ସ୍ୱାକ୍ଷରିତ ହେଇଛି, ଏଥିରେ କେବଳ 5000 କୋଟି ଟଙ୍କା ଅଛି, 6000 ନାହିଁ, 5000 କୋଟି ଟଙ୍କା ଅଛି।
ହୁଁ ହୁଁ
ପୁଣି ଖାଲି ଓଡ଼ିଶା ପାଇଁ ନୁହଁ, 7ଟି ଯୋଉ ରାଜ୍ୟ ଅଛି ଯୋଉଟା କନେକ୍ଟ କରିବ, ସେଇଟାର ଆଜ୍ଞା ପ୍ରୋଜେକ୍ଟ।
ହୁଁ ହୁଁ ହୁଁ
ଏଇଥିରେ କୁହାଯାଉଛି 1,30,000 ଘରକୁ କେତେ ଦିନରେ ଆପଣ ଦେବେ?
ହୁଁ ହୁଁ
5 ବର୍ଷରେ। ଆଜି ଧର୍ମେନ୍ଦ୍ର ବାବୁ କଣ କହିଲେ? 2.5 ଲକ୍ଷକୁ ଘରକୁ ଆମେ ଦବୁ 2 ବର୍ଷରେ।
ହୁଁ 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 ଠିକ ଅଛି, ଏ ପରିସଂଖ୍ୟାନକୁ ନେଇ ମୁଁ ପୁଣି ଥରେ ଫେରିବି, କିନ୍ତୁ ତା ପୂର୍ବରୁ ଠିକ ଅଛି ଗୋଲକ ଆପଣଙ୍କୁ ଆସିବି, କିନ୍ତୁ ଦେବେନ୍ଦ୍ର ବାବୁ, ଇଏ ପୁରା ଯୋଉ ତଥ୍ୟ କହୁଛି ଆପଣଙ୍କୁ କ'ଣ ଲାଗୁଛି?
ଏଇଠି ମିଛୁଆ ରାଧୁଆ କିଏ? ଏଇଟା ହେଲା ପ୍ରଶ୍ନ।
ପ୍ରକୃତରେ 2009ରେ ସେତେବେଳେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, କିନ୍ତୁ ବର୍ତ୍ତମାନ ପ୍ରକଳ୍ପ ଯେଉଁ ସାମ୍ନାକୁ ଆସୁଛି ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ପୁରା ଯେଉଁ ବିଭାଗ ମନ୍ତ୍ରଣାଳୟ ତ୍ୱରାନ୍ୱିତ ହେବା ଦ୍ୱାରା ଆସୁଛି କି କ'ଣ ଏଥିରେ ସାମ୍ନାକୁ ଆସୁଛି ତଥ୍ୟ ଆପଣ ଦେଖୁଛନ୍ତି?
ଓଡ଼ିଆରେ ଗୋଟେ କଥା ଅଛି, ମୋତେ ଲାଗେ ପରଧନରେ ପଲେଇ ମା। ସିଏ ନରେନ୍ଦ୍ର ମୋଦିଙ୍କ ନାଁ ନେଉଛନ୍ତି ବା ଧର୍ମେନ୍ଦ୍ର ପ୍ରଧାନ ନାଁ ନେଉଛନ୍ତି, ଏଠି ନବୀନ ପଟ୍ଟନାୟକ ନାଁ ନେଉଛନ୍ତି ବା ଆଉ କେହି ତାଙ୍କ ଦଳର ଲୋକ ନାଁ ନେଉଛନ୍ତି।
ହୁଁ
କିନ୍ତୁ ମୁଖ୍ୟ କଥାଟି ହେଉଛି କାହା ପଇସାରେ ଏସବୁ ହେଉଛି?
ହୁଁ
ଲୋକଙ୍କ ଟିକସରେ ନା ଇଏ ତାଙ୍କ ଘରୁ ଆସୁଛି? ନରେନ୍ଦ୍ର ମୋଦି କେଉଁଠୁ ତାଙ୍କ ଘରୁ ଆଣୁଛନ୍ତି ନା ନବୀନ ପଟ୍ଟନାୟକ ତାଙ୍କ ଘରୁ ଆଣୁଛନ୍ତି?
ହୁଁ
ଲୋକଙ୍କ ପଇସାରେ ଲୋକଙ୍କର ଉନ୍ନତି କରିବା କଥା, ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବା କଥା। ହଁ, ଗ୍ୟାସ୍ ବା ଜାଳେଣୀ ଏକ ଆବଶ୍ୟକ।
ହୁଁ ହୁଁ
ବର୍ତ୍ତମାନ ତ ପରିବର୍ତ୍ତିତ ଦୁନିଆରେ ଆଉ କାଠ ତ ଲୋକେ ଜାଳୁନାହାନ୍ତି, କୋଇଲା ଜାଳୁଛନ୍ତି କି କୋଇଲା ବି ନୁହେଁ, ଗ୍ୟାସ୍ ବି ଜାଳିଲେ।
ହୁଁ
ଗ୍ୟାସ୍ ବି ଏକ ସ୍ୱଚ୍ଛ ଇନ୍ଧନ ନୁହଁ, ଏହା ଏକ ଜୀବାଶ୍ମ ମାନେ ଫସିଲ୍ ବେସ୍ଡ ଫୁଏଲ୍।
ହୁଁ ହୁଁ କିନ୍ତୁ ଏ ପ୍ରକଳ୍ପ ଦେବେନ୍ଦ୍ର ବାବୁ, ହଁ ହଁ
ଇଏ କହୁଛି ଯଦି ହେଲା, ମୋର କହିବା କଥା ଯଦି ବି ହେଲା, ସିଏ ଛୋଟ ଆକାରରେ ହେଉ ବଡ଼ ଆକାରରେ ହେଉ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହଁ,
ତାକୁ ବରଂ ରାଜ୍ୟ ସରକାର ସହଯୋଗ କରିକିରି କେମିତି ଅଧିକରୁ ଅଧିକ ଲୋକ ଏ ସ୍କିମ୍ର ଉପକୃତ ହେବେ।
ଏକ୍ଜାକ୍ଟଲି।
ମିଟରିଂ ବର୍ତ୍ତମାନ ଆକ୍ଚୁଆଲି କ'ଣ ହେଉଛି ନା, ଆମେ ଯେଉଁ ସିଲିଣ୍ଡରରେ ଗ୍ୟାସ୍ ମଗାଉଛୁ ସେଥିରେ 14 କେଜି 200 ଗ୍ରାମ ବଦଳରେ ଅଧ କେଜି କେଜି ଲସ୍ ସବୁବେଳେ ହେଉଛି, ଡିଲର ମାନେ ମାରି ଖାଉଛନ୍ତି।
ହୁଁ
ସେଟା ଜଗିବା ଯଦିଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଦାୟିତ୍ୱ, କେନ୍ଦ୍ରର ଦାୟିତ୍ୱ, ସେଥିରେ ସେ ଖିଲାପ କରିଛନ୍ତି, ଲୋକ ଅସନ୍ତୁଷ୍ଟ ଅଛନ୍ତି।
ହୁଁ ହଁ, ଆପଣ କହୁଛନ୍ତି ବର୍ତ୍ତମାନ ସ୍ଥିତିରୁ ରାଜ୍ୟ ସରକାର ଫାଇଦା ନେବା ଉଚିତ, ଯେହେତୁ ଜଣେ ଓଡ଼ିଆ ଅଛନ୍ତି କେନ୍ଦ୍ରରେ ମନ୍ତ୍ରୀ।
ଇଏ ଗୋଟିଏ କଥା। ଗ୍ୟାସ୍ ବିସ୍ଫୋରଣ ହେଉଛି, ସିଲିଣ୍ଡର ନିରାପଦ ବାସ୍ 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 ଆମେ ଓଡ଼ିଆ ଲୋକମାନେ କେତେ ଅଧିକ ପରିମାଣରେ ଉପକୃତ ହେବୁ କେନ୍ଦ୍ରୀୟ ସ୍କିମ୍ରେ, ସେଥିରେ ରାଜ୍ୟ ସରକାର ନେତୃତ୍ୱ ନେଇକରି କେନ୍ଦ୍ରଠୁ ଆଦାୟ କରିବା କଥା ଅଧିକରୁ ଅଧିକ କାର୍ଯ୍ୟକ୍ରମ, ଅଧିକରୁ ଅଧିକ ଲୋକ କେମିତି ବେନିଫିଟେଡ୍ ହେବେ।
ହୁଁ
ତା ନ କରିକି ସବୁବେଳେ ଟକ୍କରଟା ଗୋଟେ ରାଜନୈତିକ ପ୍ରତିଯୋଗିତାରେ ପରିଣତ ହେଇଯାଉଛି, ଯେଉଁଥିରେ ଆମେ ସବୁବେଳେ କେନ୍ଦ୍ର ବିରୁଦ୍ଧରେ ଯାଇକି ବା କେନ୍ଦ୍ର ଶାସନ କ୍ଷମତା ଥିବା ଦଳଗୁଡ଼ିକ ବିରୁଦ୍ଧରେ ଯାଇକି ଆମେ ନିଜେ ଆମର ବହୁତ ଫାଇଦା ହାରୁ।
ହୁଁ ହୁଁ କିନ୍ତୁ ଦେବେନ୍ଦ୍ର ବାବୁ ଆଜି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ତ କିଛି ଆକ୍ଷେପ କରିବାକୁ ପଛିଲେ ନାହିଁ, ମିଛୁଆ ରାଧଠୁ ଆରମ୍ଭ କରି ତମାମ ସେ ମଧ୍ୟ ଆରୋପ କରିଛନ୍ତି।
ଭୁଲ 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 ଭୁଲ। ଇଏ କେବଳ ରାଜନୈତିକ ପ୍ରତିଯୋଗିତା, କେବଳ କ୍ଷମତାରେ ରହିବା ପାଇଁ ବିଜେଡିକି ବଦନାମ କରିକି ବିଜେପି ଠି ଆସିବ ବା ବିଜେପି କି ବଦନାମ କରିକି ଆମେ ତାକୁ ଓଡ଼ିଶାରେ ପୁରେଇ ଦେବୁନୁ।
ହୁଁ
ଏଥିରେ କ'ଣ ହେବ ନା ବଳି ପଡ଼ିବ ଓଡ଼ିଶା। ଦୁଇଟା ହାତୀ ଯେତେବେଳେ ଯୁଦ୍ଧ ଲାଗିବେ ସେତେବେଳେ ପିମ୍ପୁଡ଼ିର କ୍ଷତି ହିଁ ହେବ।
ହୁଁ
କେନ୍ଦ୍ରରେ କ୍ଷମତାରେ ଥିବା ଦଳ ଏବଂ ରାଜ୍ୟରେ କ୍ଷମତାରେ ଥିବା ଦଳ ଯଦି ପରସ୍ପର ଏମିତି ପ୍ରତିଯୋଗିତାରେ ହେବେ, ଆମେ ନା କେନ୍ଦ୍ରୀୟ ସ୍କିମ୍ର ଉପକୃତ ହେଇପାରିବା ନା ରାଜ୍ୟର ସ୍କିମ୍ କିଛି ଇମ୍ପ୍ଲିମେଣ୍ଟେଡ୍ ହେଇପାରିବ ଏଠି।
ଗୋଲକ ବାବୁ, ସାଧାରଣ ଲୋକେ ଆମେ ଉପଭୋକ୍ତା ମାନେ ଫାଇଦାରେ ରହିବୁ, ଇଏ ହେଉଛି ସବୁଠାରୁ ବଡ଼ କଥା। ବର୍ତ୍ତମାନ ଯଦି ଦେଖିବା ଗୋଲକ ବାବୁ, ତାହେଲେ ଇଏ ବର୍ତ୍ତମାନ ଯୋଉ ନାଲକୋ କଲୋନୀରେ ତା ବି ଅଳ୍ପ କେତୋଟି ଘରେ, ପୁରା ସବୁ 255 ପରିବାରକୁ ଆରମ୍ଭ ହେଇନାହିଁ ଏବଂ ଏକୁ ଅଲଗା ପ୍ରକଳ୍ପ ବୋଲି ବି ଧରାଯିବ ନାହିଁ। ଯୋଉ ବଡ଼ ପ୍ରକଳ୍ପ ରହିଛି, ଯାହାକି କୁହାଯାଉଛି ଯୋଉ ଉର୍ଜା ଗଙ୍ଗାର ପ୍ରକଳ୍ପ ରହିଛି, ଜଗଦୀଶପୁର ଓଡ଼ିଶା ବୋକାରୋ ଧାମରା ଦେଇକି ଆସିକି ପହଞ୍ଚିବ, ତ ସେଇ ପ୍ରକଳ୍ପର ଇଏ ହେଉଛି ଗୋଟେ ଅଂଶ ବିଶେଷ। ଏକୁ ତ୍ୱରାନ୍ୱିତ କରାଯିବ କି ଆମେ ଆଶା କରିବା କି ଯୋଉ ଟାର୍ଗେଟ ରହିଛି ତାକୁ ତରବରିଆ ଭାବେ ଏଭଳି ନ କରାଯାଇ ପୁରା କଟକ ଭୁବନେଶ୍ୱର ବାସିନ୍ଦା ଯେମିତି ପାଇବେ ସେ ଦିଗରେ ପ୍ରକୃତରେ ଆନ୍ତରିକତା ସହିତ ପଦକ୍ଷେପ ନେବେ?
ଆପଣ ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହେଁ ଯେ ଇଏ ଗୋଟେ ବିରାଟ ବଡ଼ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟଟା କଂଗ୍ରେସ ସମୟରେ ଚିନ୍ତା କରିକି ତାକୁ ପୁଣି ଡଷ୍ଟବିନ୍କୁ ପକାଇ ଦେଇଥିଲେ।
ହୁଁ
ଏବଂ ଯେଉଁ କଥା ସସ୍ମିତ ବାବୁ କହୁଥିଲେ 16ରେ କାହିଁକି କଲେ, ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ କଥାଟା କହେ ତାକୁ କାର୍ଯ୍ୟାନ୍ୱୟନ କରାଏ, କେମିତି କ୍ରିୟାନ୍ୱୟନ କରେ ତାର ଯୋଜନା କରେ।
ହୁଁ ଆଜ୍ଞା।
ତାକୁ ପ୍ଲାନିଂ କରାଗଲା, ବଜେଟ୍ ଆଲୋକେସନ କରାଗଲା, ଇକୋନୋମିକ ୱିଙ୍ଗରେ ତାକୁ ଫାଇନାଲ କରାଗଲା, ଆଲୋକେଟ୍ କରିକି ଦିଆଗଲା। ବର୍ତ୍ତମାନ ଆଜି ମନ୍ତ୍ରୀ କ'ଣ କହିଲେ? ଆଜି ସବୁ ଟେଣ୍ଡର ପ୍ରକ୍ରିୟା ସରିସାରିଛି, କେବଳ ଆମେ ଶୁଭ ଦେବୁ।
ହୁଁ
କୋଉଟା? ପାଇପଲାଇନ୍ ପ୍ରୋଜେକ୍ଟର। ଇଏ ହେଉଛି ଯୋଡ଼ିଏ ପ୍ରୋଜେକ୍ଟ।
ହୁଁ
ଗୋଟେ ପ୍ରୋଜେକ୍ଟ ହେଉଛି ଧାମରାରୁ ଜଗଦୀଶପୁର ଯିବ, ସେ ଗୋଟେ ପ୍ରୋଜେକ୍ଟ।
ହୁଁ
ଏଇ ଯେଉଁ କଟକ ଭୁବନେଶ୍ୱର ପାଇପଲାଇନ୍, ଇଏ ତାର ଅଂଶ ବିଶେଷ, ସେଠୁ ଆସିକିରି ଏଠି ଲାଗିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଆଜି ଯେମିତି ସେଠି ପାଇଲଟ ପ୍ରୋଜେକ୍ଟ ହେଲା, ସେଠି ଗୋଟିଏ କ୍ୟାସ୍କେଡ୍ ଥୁଆ ହେଲା, ଯୋଉଥିରୁ ଯାଇକିରି ଆପଣଙ୍କର ସବୁ ଜାଗାରେ ଲାଗିବ।
ଆଜ୍ଞା। ହୁଁ ହୁଁ ସେଠି ଭାଇଜାଗ ଜାଗାରୁ ଆସିକିରି ଲୋଡ ହବ କେବଳ ପିଏନଜି।
ଏବଂ ଏଥିରେ ଯୋଉ ପଇସା, ହଁ, ସେଠି କେବଳ ଲୋଡିଂ ହବ, ବର୍ତ୍ତମାନ କେବଳ ଲୋଡିଂ ହବ।
ଆଜ୍ଞା।
ଏଇ ଯୋଉ କଥାଟା କୁହାଯାଇଛି, ଯେମିତି ସିଏ ଗୋଟେ କଲୋନୀ ଦେଲା ରାଜ୍ୟ ସରକାରଙ୍କୁ, ସେତେବେଳେ ସରକାର ମାଗିଥିଲେ ଯେ ଆମେ ପକେଇବା ପାଇଁ ଦିଅ, ଟେଣ୍ଡର ଭୁବନେଶ୍ୱର ହେଇସାରିଛି, ଖାଲି ଜାଗା ଦେଲେ ସେ କାମ ହବ।
ହୁଁ ହୁଁ ହୁଁ
ଏ ଜାଗା ନ ଦେବା ପାଇଁ
ଆଜ୍ଞା, ଯଦି 10-12ଟି ପରିବାରକୁ ପହଞ୍ଚିବାକୁ 7 ମାସ ଲାଗିଯାଉଛି, ତାହେଲେ କଟକ ଭୁବନେଶ୍ୱର ପହଞ୍ଚିବାକୁ ତ ଆହୁରି ଅନେକ ମାସ ମାସ ବର୍ଷ ବର୍ଷ ଲାଗିଯିବ।
ନାଇଁ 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 ନାଇଁ, ମୁଁ ଆପଣଙ୍କୁ ବୁଝେଇ ଦଉଛି ଆଜ୍ଞା, 7 ମାସ ଲାଗିବା କଥା ନାହିଁ। ଏଠି 7 ମାସ ତଳେ ଯୋଉ ପ୍ରକଳ୍ପର ଘୋଷଣା କରାଯାଇଥିଲା, ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ, ଏଇଟା ନାଲକୋ ଗୋଟେ ପାଇଲଟ ପ୍ରୋଜେକ୍ଟ।
ହୁଁ ହୁଁ ହୁଁ
ଆପଣଙ୍କର ପୁରା ତା ପାଇଁ ତ ଗୋଟିଏ ଏଜେନ୍ସି କାମ କରିବନି, ବିଭିନ୍ନ ଲୋକ ବିଭିନ୍ନ ଜାଗାରେ କାମ କରିବେ। ଇଏ ଗୋଟେ ଛୋଟିଆ କଲୋନୀର କାମ, ଇଏ ଗୋଟେ ପାଇଲଟ ପ୍ରୋଜେକ୍ଟ।
ହୁଁ ଆଜ୍ଞା।
ସରକାର ଯେତେବେଳେ ଜାଗା ଯୋଗେଇ ଦେବେ, ଯୋଉ ସମୟ ଅବଧି ଅଛି, ସବୁ କାମ ସରିଛି, ବିଭିନ୍ନ ଜାଗାରେ ବିଭିନ୍ନ ଲୋକ କାମ କରିବେ, ସରକାର କେବଳ ଜାଗା ଯୋଗେଇ ଦେବାର ଅଛି।
ହୁଁ ହୁଁ 2020 ସୁଦ୍ଧା କେବେ ସରିବନି, ଯାହା ଆଜି ବିଜେଡି ପକ୍ଷରୁ କୁହାଯାଇଛି।
ଏଠି ଆଜ୍ଞା ବିଜେଡି ଶୁଣନ୍ତୁ, ବିଜେଡି କାହିଁକି ଏ କଥା କହୁଛି କହିଲେ, ବିଜେଡି ଏଇଥିପାଇଁ କି କହୁଛି, 17 ବର୍ଷ ଶାସନ କଲା ପରେ ବିଧାନସଭାରେ ସେମାନେ ଉତ୍ତର ଦେଇଛନ୍ତି ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତରରେ, ମୋଟେ 2.5% ଲୋକକୁ ହାଉସ ହୋଲ୍ଡକୁ ସେ ପାଣି ଯୋଗାଇଛନ୍ତି।
ହୁଁ ହୁଁ
ଏଇଥିପାଇଁ ସେମାନେ କହୁଛନ୍ତି, ଯୋଉ କଥା ମିଛୁଆ ରାଧୁଆର କଥା କହିଲେ ଆଜି, ବୁର୍ଲାରେ ଗୋଟିଏ ପ୍ରକଳ୍ପ 14 କୋଟି 65 ଲକ୍ଷର ପ୍ରକଳ୍ପ, ଯୋଉଟା ରାସେଶ୍ୱରୀ ଦେବୀ ପ୍ରଶ୍ନ କଲେ ବିଧାନସଭାରେ, ମୋ ପାଖରେ ସେ କାଗଜ ଅଛି, କାଳେ ସସ୍ମିତାକୁ ମିଛ ବୋଲି କହିବେ।
ହୁଁ ହୁଁ
ଏ କାର୍ଯ୍ୟକ୍ରମ ଗୋଟେ ପଣ୍ଡା ଇନଫ୍ରା କମ୍ପାନୀକୁ ଦେଲେ, ସେ ନେଲା 12ରୁ 12ରୁ ନେଇକିରି ମୁଁ କହୁଛି ଆପଣଙ୍କୁ
ହୁଁ ହୁଁ ଆପଣ ବି ତ ଏକ ବଡ ପ୍ରକଳ୍ପର ଅଂଶ ବିଶେଷ, ତାକୁ ଗୋଟିଏ କଲୋନୀରେ ସୀମିତ କରିକି ଏଠି ଆମେ ଶୁଭାରମ୍ଭ କରିଦେଲୁ ବୋଲି କହୁଛନ୍ତି।
ଆଜ୍ଞା, ନାଇଁ, ମୁଁ ଆପଣଙ୍କୁ କହିଦେବି, ଖାଲି ଶୁଣି ଦିଅନ୍ତୁ।
ଇଏ ସତ୍ୟତା ବି ଆପଣ ବି ପୁରା ସତ୍ୟତା ବି କୋଉଠି ରଖୁଛନ୍ତି?
ପୁରା ସତ୍ୟ ମୁଁ କହୁଛି ପୁରା ଆପଣଙ୍କୁ ସତ୍ୟ ଶୁଣନ୍ତୁ।
ହଁ,
ଏ ପ୍ରକଳ୍ପ ଦେଲା ପରେ ବର୍ତ୍ତମାନ ଫେରେଇ ଦେଲେ, ପ୍ରଶ୍ନ ଉତ୍ତରରେ କଣ ଦେଲେ? ସେ କାମ କରିପାରିଲାନି, ପୁନର୍ବାର ଟେଣ୍ଡର ଆହ୍ୱାନ କରାଯିବାର ବ୍ୟବସ୍ଥା କରାଯାଇଛି।
ନା ଆଜ୍ଞା, ଆପଣ ବି ଶୁଭାରମ୍ଭ କେମିତି ହେଲା ଗୋଲକ ବାବୁ?
ଇଏ ହଉଛି ସମ୍ବଲପୁରକୁ।
ଆଜି ବି ପ୍ରୋଜେକ୍ଟର ଶୁଭାରମ୍ଭ କେମିତି ହେଲା ମୁଁ ବୁଝିପାରୁନାହିଁ।
ମୁଁ ଆଉ ଗୋଟେ କଥା ଟିକେ ରାଧା ଭାଇ, ଆଉ ଗୋଟେ ମିନିଟ୍ ମୁଁ ସାରିଦିଏ, ମୁଁ ଟିକେ ସାରିଦିଏ, ଆପଣ କହିବେ।
ହଁ,
ଦ୍ୱିତୀୟ କଥା, ଆମେ କାହିଁକି ଏ ପ୍ରଶ୍ନ ଉଠାଉଛୁ ମିଛୁଆ ରାଧୁଆ କିଏ? ସେହିପରି
ନା, ଆମର ତ ଉଭୟ ପକ୍ଷ ଲାଗୁଛନ୍ତି
30/7/2016ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚିଠି ଲେଖିଲା। ଏ ଚିଠିରେ ଲେଖିଲେ ମୁଖ୍ୟମନ୍ତ୍ରୀ କଣ, ଯେତେବେଳେ ମଲେ ଜଣ୍ଡିସରେ ଲୋକ ମଲେ କଟକରେ, କହିଲେ 500 କିଲୋମିଟର ପୁରୁଣା ପାଇପଲାଇନ ପରିବର୍ତ୍ତନ କରିବୁ, 152 କୋଟି ଟଙ୍କା ଖର୍ଚ୍ଚ ହେବ।
ଆଜ୍ଞା। ଠିକ ଅଛି, ସେ କଥା ଆପଣ କହିଥିଲେ ପୂର୍ବରୁ।
କେତେ ହେଲା?
ହଁ,
ପୁଣି ଆଜି ଆପଣ ଯାଉଛନ୍ତି କଟକରେ ପାଣି ଦେବା ପାଇଁ, 17 ବର୍ଷ ପରେ ମନେ ପଡ଼ିଲା ବାପାଙ୍କ ଜନ୍ମସ୍ଥାନ, ସେ ସହରରେ ଲୋକ ଆଜି ପାଣି ପାଇନାହାନ୍ତି।
ଠିକ ଅଛି, ଠିକ ଅଛି। ପାଣି ପ୍ରକଳ୍ପ ସସ୍ମିତ ବାବୁ ଆପଣଙ୍କ ପାଖକୁ ଆସିବି।
ଏଥିପାଇଁ କୁହାଯାଉଛି ଯେ ଇଏ ମିଥୁଆ ରାଜୁଆ ସରକାର, ଏଇଥିପାଇଁ କୁହାଯାଉଛି କେବଳ ମିଛ ସାଙ୍ଗରେ ଇଏ ଅଛନ୍ତି,
ହଁ, ସମୟ ଏକ ଛୋଟ ବ୍ରେକ୍ର ପରେ ସସ୍ମିତ ବାବୁ ଆପଣଙ୍କ ପାଖକୁ ଆସିବି, ଏ ପ୍ରଶ୍ନ ଉତ୍ତର ଚାହିଁବି।
ଗୋଟେ ଗୋଟେ ବିଷୟ ଖାଲି
ନାଇଁ ଆଜ୍ଞା, ବ୍ରେକ୍ର ନିର୍ଦ୍ଦେଶ।
ଇଏ କେବଳ ମିଛ ସାଙ୍ଗରେ ଅଛନ୍ତି, ଏ କଥା ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି।
ହଁ, ନା ଠିକ ଅଛି, ବ୍ରେକ୍କୁ ଯିବା ପୂର୍ବରୁ ସସ୍ମିତ ବାବୁ ପୁରା ପାଣି ଉପରେ ଆଲୋଚନା କରି ଆପଣଙ୍କୁ ସମୟ ଦେବି, କିନ୍ତୁ ଆପଣ ଗୋଟିଏ କଥା ଗୋଲକ ବାବୁ ଖାଲି ଯିବା ପୂର୍ବରୁ କହିଦିଅନ୍ତୁ, କଟକ ଭୁବନେଶ୍ୱର ବାସିନ୍ଦା କେବେ ସୁଦ୍ଧା ପୁରା ଯୋଉ ଆପଣଙ୍କ ଆକଳନ ରହିଛି ଟୁନସିର ବାସିନ୍ଦା କେବେ ସୁଦ୍ଧା ଆଜ୍ଞା ରନ୍ଧନ ଗ୍ୟାସ୍ ପାଇବେ ଯୋଗେ?
ଏଇଥିପାଇଁ କୁହାଯାଉଛି ମିଛୁଆ ରାଜୁଆ। ଆଜ୍ଞା, ସରକାର, ରାଜ୍ୟ ସରକାର ଆସନ୍ତା କାଲି ଘୋଷଣା କରିକିରି କୁହନ୍ତୁ ଆମେ ଜାଗା 3 ଦିନ ଭିତରେ ଦବୁ।
ହଁ ହଁ, ଆପଣଙ୍କ ଟାର୍ଗେଟ କେବେ?
ଯୋଉ ଟାଇମ ଲିମିଟ ଦେଖନ୍ତୁ, ଯୋଉ ଟାଇମ ଲିମିଟ ରଖାଯାଇଛି 2019ର, ତା ଭିତରେ ସମ୍ପୂର୍ଣ୍ଣ କାମ ଶେଷ ହବ।
ହଁ
କେବଳ ସରକାର ଜାଗା ଦିଅନ୍ତୁ। ଇଏ ପୁରା ଜାଗା ଦେଲେନି ବୋଲି ଜାଇକା ପ୍ରକଳ୍ପ ସରିପାରୁନାହିଁ।
ହଁ, ନାଇଁ ଆଜ୍ଞା, ଆପଣ ଠିକ କଥା କହୁନାହାନ୍ତି।
ଇଏ ହଉଛି ଅବସ୍ଥା।
ଗୋଟେ ପ୍ରଶ୍ନ।
ତାର ଉତ୍ତର ରଖିବାକୁ ମତେ ଦିଅନ୍ତୁ, 2 ମିନିଟ୍ ମତେ ଦେଇ ଦିଅନ୍ତୁ, ଖାଲି ମୁଁ ସାରିଦେବି।
ଆପଣ ଗୋଟେ କଥା କହୁଛନ୍ତି, ଗେଲ୍ ଅଧିକାରୀ କଣ କହୁଛନ୍ତି ବ୍ରେକ୍ ପରେ ଶୁଣିବା। ଇଏ ତଥ୍ୟ କିନ୍ତୁ ଆପଣଙ୍କର ଗୋଲକ ଭିନ୍ନ ରହୁଛି, ଗେଲ୍ ଅଲଗା କଥା କହୁଛି। ବ୍ରେକ୍ ଛୋଟ ଏକ ବ୍ରେକ୍ ପରେ ସସ୍ମିତା ଆପଣଙ୍କ ପାଖକୁ ଫେରିବି, ଏକ ଛୋଟ ବ୍ରେକ୍ ନେଇଯିବା।
ନାଇଁ ନାଇଁ ନାଇଁ
ତ ବ୍ରେକ୍ ପରେ ସସ୍ମିତା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏଇ ଯୋଉ ପାଣି ପ୍ରକଳ୍ପକୁ ନେଇକି।
ଆଜ୍ଞା, ମୁଁ ଖାଲି 2 ମିନିଟ୍ରେ ମୁଁ ଟିକେ ମୋର ଗୋଟେ ଦିଟା କ୍ଲାରିଫିକେସନ ହେବା ଦରକାର।
ହଁ କୁହନ୍ତୁ ଆଜ୍ଞା। ଆଜ୍ଞା, ହଁ,
ସ୍ପଷ୍ଟ ଭାବରେ ଜାଣିବା ଦରକାର ଅଛି, ଜମିର କୌଣସି ଅସୁବିଧା ନାହିଁ ଆପଣଙ୍କର ସିଟି ଡିଷ୍ଟ୍ରିବ୍ୟୁସନର। ଯୋଉଟା ଜମି ବିଷୟରେ କୁହାଯାଉଛି ସେଇଟା ହେଉଛି ଯୋଉ ଗ୍ୟାସ୍ ପାଇପଲାଇନ ଗୁଡ଼ିକ ଲେ ହବ ଆପଣଙ୍କ ଧାମରାରୁ ନେଇକିରି ବୋକାରୋ ପର୍ଯ୍ୟନ୍ତ, ସୁନ୍ଦରଗଡ଼ରୁ ନେଇକି ବୋକାରୋ ପର୍ଯ୍ୟନ୍ତ, ଯୋଉ କଲେକ୍ଟର ମାନଙ୍କ ସାଙ୍ଗେ ଡିସ୍କସନ, ସେଟା ହେଉଛି ପାଇପଲାଇନ ପ୍ରୋଜେକ୍ଟ ଆଜ୍ଞା।
ଆଜ୍ଞା, ହୁଁ ହୁଁ
ପାଇପଲାଇନ ପ୍ରୋଜେକ୍ଟ ଗୋଟେ ଯୋଉଟା କି ଆପଣଙ୍କର 4000 କୋଟି ଟଙ୍କାର ଅଛି।
ହୁଁ,
ଗୋଟେ ହେଉଛି city distribution project, CDG project, ଯୋଉଟା କି ଅଲଗା।
but ସେଇ ହଁ
ଏଇଟା
ଏଇଟା ହେଲା ପ୍ରଥମ ଜିନିଷ।
ଆଜ୍ଞା, ହଁ, କିନ୍ତୁ ଆପଣ ଧାମରା ବୋକାରୋ ପ୍ରକଳ୍ପ ପାଇଁ ବି ଜାଗା ଛାଡୁନାହାନ୍ତି, ଜାଗା ଛାଡୁନାହାନ୍ତି, ଇଏ ନା ସେଇ ରିଲେଟେଡ୍ ଆପଣ ଜାଗା ଛାଡୁନାହାନ୍ତି, ଏ ଅଭିଯୋଗ ଆଜି କରିଛନ୍ତି।
ଏଇଟା ସ୍ପଷ୍ଟ ହବା ଦରକାର, ବୁଝିବା ଦରକାର କି ଦୁଇଟି ଯାକ। ଆଜ୍ଞା ମୁଁ ଟିକେ ସାରିଦିଏ ଆଜ୍ଞା, ମୁଁ ଟିକେ ସାରିଦିଏ ଟିକେ ଆଜ୍ଞା, ଟିକେ ନାଇଁ, କଥା ହଉଛି ଆଜ୍ଞା ଦେଖନ୍ତୁ, ଟିକେ ମୁଁ ଗୋଟେ ପଦେ ସାରିଦିଏ, ଆପଣ ତାପରେ ପ୍ରଶ୍ନ କରିବେ।
ହଁ ହଁ,
ସୋ ପ୍ରଥମ ଜିନିଷ ସ୍ପଷ୍ଟ, କୌଣସି ଜାଗାରେ ଗେଲ୍ ଅଥରିଟିଙ୍କ ସହିତ ଡିସ୍କସନ କି ହେଇନାହିଁ କି ଭୁବନେଶ୍ୱର ବିଷୟରେ ଆପଣ ଜାଗା ଛାଡ଼ନ୍ତୁ। ଏକ ଏଇଟା ସ୍ପଷ୍ଟ ହବା ଦରକାର ଅଛି, ନହେଲେ
ହୁଁ ହୁଁ, ଆସିବି ଗୋଲକ
ନାଇଁ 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 ନାଇଁ
ଲୋକଙ୍କ ଭିତରେ ଗୋଟେ ଆଜ୍ଞା
ବାବୁ ଆସିବି।
ନାଇଁ ନାଇଁ,
ମୁଁ ଆସିବି ଆଜ୍ଞା, ଆପଣ କହିବେ, ଆପଣ କାଉଣ୍ଟର କରିପାରିବେ।
ହଁ, କହିଦିଅନ୍ତୁ, କହିଦିଅନ୍ତୁ। ହଁ ହଁ,
ଏଇଟା ହେଲା ଏକ। ଦ୍ୱିତୀୟ ବିଷୟଟା ହେଉଛି ଯୋଉ ଆପଣଙ୍କର ବୃହତ୍ତର ରାଜ୍ୟ ସରକାର ଯୋଉ ଆମେ ଚିନ୍ତା କରିଥିଲୁ 2009 2012ରେ କ'ଣ ଥିଲା, ଓଡ଼ିଶା ପାଇଁ ଡେଡିକେଟେଡ ଡିଷ୍ଟ୍ରିବ୍ୟୁସନ ମେକାନିଜମ ହବ। ଏଇଟା ସେଇଟା ଡିଷ୍ଟ୍ରିବ୍ୟୁସନ ମେକାନିଜମ ନୁହଁ, ଏଇଟା ଗୋଟିଏ ବଡ଼ ମେକାନିଜମର ଗୋଟିଏ ଛୋଟ ପାର୍ଟ।
ହୁଁ, କିନ୍ତୁ ତାର ଫାଇଦା ତ ଓଡ଼ିଶା ପାଉଛି ଆଜ୍ଞା।
ଏବଂ କାହିଁକି ଭୁବନେଶ୍ୱର କଟକ
କିନ୍ତୁ ସସ୍ମିତା ବାବୁ, ଅନୁଗୁଳ, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା ଏ ସବୁ ସହର ଯଦି ଏଥିରେ ଇଏ ପୁରା ଯଦି 13ଟା ଜିଲ୍ଲା ଏଥିରେ ଫାଇଦା ପାଉଛି, ତାହେଲେ କୋଉଠି ନା କୋଉଠି ତ ଆମ ସ୍ୱାର୍ଥ ବି ଏଥିରେ ସାଧନ ହେଇଯାଉଛି।
ଆଜ୍ଞା ସେଇଠୁ ପାଇପଲାଇନଟା ଯାଉଛି ଆଜି ଆମର ଆଜ୍ଞା ସେଇଟାରୁ ପାଇପଲାଇନଟା ଯାଉଛି ଆଜ୍ଞା। 13ଟା ଜିଲ୍ଲାରେ ସେମାନେ ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ଦେବେ କି ପ୍ରତିଟା ଜିଲ୍ଲାରେ? ସେଟା ତ ଦବାର ନାହିଁ ନା।
ହୁଁ
ହଁ, ସବୁ ଜାଗାରେ ଦେବେ।
ତାହେଲେ ଭୁବନେଶ୍ୱର କଟକ ବିଷୟରେ ଅବିକା ଆମେ ଆଲୋଚନା କରୁଛେ।
ହୁଁ, ଆଜ୍ଞା,
ଭୁବନେଶ୍ୱର କଟକରେ ଜମି ବିବାଦ କୌଣସି ଜାଗାରେ ନାହିଁ, ଏକ।
ହୁଁ,
ଦ୍ୱିତୀୟ ବିଷୟ ହେଉଛି ଯେତେବେଳେ ସେମାନେ ଚିନ୍ତା କଲେ ପ୍ରୋଜେକ୍ଟଟା ଅକ୍ଟୋବର 2016ରେ ଆଜ୍ଞା ପ୍ରୋଜେକ୍ଟଟା ଆପ୍ରୁଭାଲ ପାଇଛି, ଆଜି ଅକ୍ଟୋବର 2017, ବର୍ଷେରେ 255ଟି ଘରକୁ କେବଳ ଲିଙ୍କିଂ କରାହେଇଛି।
ଆଜ୍ଞା, ହୁଁ,
ଏଇଠି ଆଜ୍ଞା କଥା ପ୍ରଥମ ବିଷୟ ଏଇଟା କି ଯଦି ଆପଣ ବର୍ଷେ ଲାଗିଯାଉଛି 255 ଘରକୁ କନେକ୍ଟ କରିବା ପାଇଁ, ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ତାଙ୍କର ହିଁ ତଥ୍ୟ ଆଜ୍ଞା ଆମେ ଦଉଛି, ବାଙ୍ଗାଲୋରରେ ସେ ନିଜେ କହୁଛନ୍ତି କି 1,32,000 ଘରକୁ ଆଜ୍ଞା 1,32,000 ଘରକୁ 5 ବର୍ଷ ଲାଗିବ।
255 ଘରକୁ ବି ପୁରା କରାଯାଏନି। ହଁ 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 ଆଜ୍ଞା, ଠିକ ଅଛି। ସସ୍ମିତା ରିପିଟ୍ କରିବେନି, ଏ କଥା ଆପଣ ବି କହିଥିଲେ। ହଁ ହଁ,
ଯୋଉ ଜାଗାରେ ଆପଣ ନିଜେ ସ୍ୱୀକାର କରୁଛନ୍ତି ଜୁନ 2017ରେ କି 1,32,000 ଘରକୁ ଆମକୁ 5 ବର୍ଷ ଲାଗିବ, ଏଇ ଜାଗାରେ ଆପଣ 2.5 ଲକ୍ଷ ଘରକୁ କେମିତି ଆପଣ କହୁଛନ୍ତି ଆମେ 2 ବର୍ଷରେ କମ୍ପ୍ଲିଟ କରିଦେବୁ?
ହୁଁ, ଗୋଲକ ବାବୁ ଯଦି ଏଇ ହଁ ଏଠି ତ ଆଜ୍ଞା ଜାଗା ସମସ୍ୟା ନାହିଁ, ଏଠି କାହିଁକି ତ୍ୱରାନ୍ୱିତ ହେଇପାରୁନି?
ଏଇଥିରେ ପ୍ରଶ୍ନ ଆସୁଛି, ଏଇଠି ପ୍ରଶ୍ନ ଆସୁଛି
ଆଜ୍ଞା ଦେଖନ୍ତୁ, ମୁଁ ଦିଟା କଥା କହୁଛି।
ହଁ କହିଦିଅନ୍ତୁ।
ସତ୍ୟତା ବିଷୟରେ।
ସସ୍ମିତ ବାବୁ କଥାଟାକୁ ଗୋଳେଇବାକୁ ଚେଷ୍ଟା କରୁଛନ୍ତି।
ଜମା ନାହିଁ ଆଜ୍ଞା।
ହଁ,
ଏଇଥିପାଇଁ କି ଦେଖନ୍ତୁ, ତାଙ୍କର ଯୋଉ ଇଡକୋ ସାଙ୍ଗରେ IOCL ରହିଥିଲା, ସେ ଗୋଟେ ଅଲଗା ପ୍ରକଳ୍ପ ହେଇଥିଲା।
ହୁଁ
ଏଇଟା ଗୋଟେ ବିଗର ପ୍ରୋଜେକ୍ଟ, ଯୋଉଟା ONGC ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି। ତେଣୁ ଯୋଉ ଚିଠି ସେ ଲେଖିଥିଲେ ମୁଖ୍ୟମନ୍ତ୍ରୀ, ସେଟା ଏ ପ୍ରୋଜେକ୍ଟ ବିଷୟରେ ନୁହଁ।
ହୁଁ ହୁଁ ହୁଁ,
ତାଙ୍କ ପ୍ରୋଜେକ୍ଟ ଥିଲା ଅଲଗା, ଯୋଉଟା କି ଅଲଗା ଜାଗାରୁ ଗୋଦାବରୀ କୃଷ୍ଣା ବେସିନରୁ ଆସିଥାନ୍ତା, ସେ ଅଲଗା ବିଷୟ।
ନାଇଁ ତା ଠିକ ଅଛି।
ଇଏ ଗୋଟେ ଅଲଗା ପ୍ରୋଜେକ୍ଟ।
ହଁ,
ଏଥିରେ ଆପଣ ଦେଖନ୍ତୁ, ସବୁଠୁ ବଡ ସମସ୍ୟା ହଉଛି ଯେ ଇଏ ପ୍ରୋଜେକ୍ଟ ଆଜିର ନୁହଁ, ଇଏ ପ୍ରୋଜେକ୍ଟ 25 ବର୍ଷ ଧରିକି ଓଡ଼ିଶାରେ ଚାଲିବ, ସବୁ ହାଉସ ହୋଲ୍ଡକୁ କରିବା ପାଇଁ ଲମ୍ବା ସମୟର ପ୍ରୋଜେକ୍ଟ।
ହୁଁ ହୁଁ ହୁଁ
ଯୋଉ 2.5 ଲକ୍ଷ ପରିବାରକୁ ଦେବା ପାଇଁ କଟକ ଭୁବନେଶ୍ୱର ଭିତରେ ଯୋଉ ଯୋଜନା ହେଇଥିଲା, ଫାଷ୍ଟ ଫେଜ ଯୋଜନା ହେଇଥିଲା ଯାହାକୁ ସାରିବା ପାଇଁ, ସେଥିପାଇଁ ଯୋଉ ଜମି ଯୋଗେଇ ଦେବା କଥା, ଯେମିତି ଆଜ୍ଞା ନାଲକୋ ଯୋଗେଇ ଦେଲା ତା ଭିତରେ ଜାଗା ପାଇଁ, ସେମିତି ସରକାରୀ କଲୋନୀ ଯେତେ ଅଛି ରାଜ୍ୟ ସରକାର ଆଜ୍ଞା କହୁଛନ୍ତି କଣ, ମୋ ପାଖରେ କାଗଜ ଅଛି, ରାଜ୍ୟ ସରକାର ମିଟିଂ କଲେ, ଏ ମିଟିଂ ଗୁଡ଼ିକରେ
ନା, ରାଜ୍ୟ ସରକାର ତ ଆଜି ତ ସରକାରୀ ଦଳ ଆଜି କହୁଛି ଆଜ୍ଞା ଭୁବନେଶ୍ୱର କଟକ ଜମି ଇସ୍ୟୁ ନୁହେଁ। ହଁ,
କୋଉ ବିଷୟରେ,
ଆଉ ମିଟିଂ କଲେ ଜମି ଯୋଗେଇ ଦେବା ବିଷୟରେ, କିନ୍ତୁ ଜମି ଯୋଗେଇ ପାରିଲେ ନାହିଁ।
କୋଉ ପାଇପଲାଇନ
ବର୍ତ୍ତମାନ କୁହନ୍ତୁ, କାଲି ସକାଳେ ଆମେ ଆଜି ଆହ୍ୱାନ କରୁଛୁ ଆପଣଙ୍କ ମାଧ୍ୟମରେ, କାଲି ସକାଳେ ରାଜ୍ୟ ସରକାର କୁହନ୍ତୁ ଆମେ ଯୋଗେଇ ଦେଇଛୁ ଗେଲକୁ ଜମି ଭୁବନେଶ୍ୱର କଟକରେ ପାଇପରେ ଯୋଗେଇ ଦେବା ପାଇଁ ଆପଣଙ୍କର ଗ୍ୟାସ ଯୋଗେଇ ଦିଅନ୍ତୁ, ତାହେଲେ ଯୋଉ ସମୟ ସୀମା ଭିତରେ କୁହାଯାଇଛି କରିଦିଆଯିବ।
ଠିକ ଅଛି। ଗୋଲକ ବାବୁ, ଏ କ୍ଲାରିଫିକେସନ, ଏ ଆଶ୍ୱାସନା, ଏ ପ୍ରତିଶ୍ରୁତି ଆପଣଙ୍କ ପକ୍ଷରୁ ମିଳିବ କି ଯେ କଟକ ଭୁବନେଶ୍ୱର ବାସିନ୍ଦାଙ୍କୁ ଆପଣ ଖୁବ୍ ଶୀଘ୍ର ଏ ଯୋଉ ପ୍ରକଳ୍ପ ଗେଲ୍ ସହଯୋଗରେ ବଢ଼ାଇବା ପାଇଁ ଆପଣମାନଙ୍କ ସହଯୋଗ ହାତ ବି ରହିବ?
ମତେ ପ୍ରଶ୍ନ କରୁଛନ୍ତି ଆଜ୍ଞା?
ଆଜ୍ଞା ସସ୍ମିତ ବାବୁ।
ଡେଫିନେଟଲି, କିନ୍ତୁ ପ୍ରଶ୍ନ ଏଇଠି ହେଉଛି ଗୋଟେ ପ୍ରହେଳିକା ସୃଷ୍ଟି କରାଯାଉଛି। 2016ରେ ତ ଆଜ୍ଞା ଆପଣ ପ୍ରୋଜେକ୍ଟ ଆପ୍ରୁଭ ହେଲା, 2017ରେ ତ ଆପଣ ପ୍ରୋଜେକ୍ଟର ଶୁଭ ଦେଲେ ଆଜ୍ଞା। ଏଇ 6 ମାସ ଭିତରେ ଆପଣ 255ଟି ଘରକୁ ଦେଇଛନ୍ତି, ଟୋଟାଲ କମିଶନ କରିଛନ୍ତି। ଏଇଠି ଆଜ୍ଞା ଜମି ଦେଲେ ନ ଦେଲେରୁ ପ୍ରଶ୍ନ କୋଉଠି ଆସିଲା?
ଏ ପ୍ରଶ୍ନ ନାଇଁ, ଏ ପ୍ରଶ୍ନ ଆପଣଙ୍କର
ଜମି ଦେଇଦେଇଥିଲେ ଆପଣ 10,000 ଘର। ଆଜ୍ଞା ମୁଁ ଟିକେ ସାରିଦିଏ, ଆଜ୍ଞା ମୁଁ ଟିକେ ସାରିଦିଏ, ଆଜ୍ଞା ମୁଁ ଟିକେ ସାର୍,
ହଁ
ଧର୍ମେନ୍ଦ୍ର ନାଇଁ, ଟିକେ ଆପଣ ଟିକେ କରେକ୍ଟ କରନ୍ତୁ।
ଆଜ୍ଞା,
ଆଜ୍ଞା ମୁଁ ଖାଲି ସାରିଦେଉଛି ଆଜ୍ଞା।
ଧର୍ମେନ୍ଦ୍ର ପ୍ରଧାନ ଆପଣ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯୋଉଦିନ ଆଇଓସିଏଲ ବିବାଦ ତୁଟିଲା ସେଦିନ ଏକଥା ସେଠି କହିଥିଲେ
ଆପଣ ଟିକେ ଆଜ୍ଞା ଗୋଟାଏ
ହଁ
ଏବଂ ବାରମ୍ବାର ମଧ୍ୟ କହିଛନ୍ତି।
ଆଜ୍ଞା ମୁଁ ଟିକେ ସାରିଦିଏ, ଆଜ୍ଞା ମୁଁ ଟିକେ ସାରିଦିଏ, ଆପଣ
ଆପଣ ତ ସେ କଥାକୁ କହୁନାହାନ୍ତି,
ଠିକ
କହିବେ,
ଆପଣ ତାକୁ
ଅଛି।
ଆପଣ ସମୟରେ କହିବେ,
କହୁନାହାନ୍ତି
ସସ୍ମିତା ବାବୁ, ସସ୍ମିତା ସାରି ଦିଅନ୍ତୁ, ଦେବେନ୍ଦ୍ର ବାବୁ ଆସିବେ।
ଆପଣ ସମୟରେ କହିବେ। ତ ଗୋଟାଏ ଜିନିଷ ସ୍ପଷ୍ଟ ହଉଛି, ଯଦି ଆପଣ ଧଇଁସଇଁ ହେଇଗଲେ 255 ଘରକୁ କନେକ୍ସନ ଦେବା ପାଇଁ ବର୍ଷେକ ଭିତରେ, ଏଇଠି ଯଦି 10 ଏକର ଜମି ଦେଇ ଦିଆଯାଇଥାନ୍ତା, ଆପଣ 10,000 ଘରକୁ ଦେଇ ଦେଇଥାନ୍ତେ କି?
ହଁ
ଆଜ୍ଞା। କେହି
ଏଇଟା ପ୍ରଶ୍ନ ନୁହଁ।
ଠିକ
ସୋ
ଆଜ୍ଞା କେହି
ଅଛି।
ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ରହୁଛି,
ନାଇଁ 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 ନାଇଁ, କେହି ଧଇଁସଇଁ ହେଇନାହାନ୍ତି, ଆପଣ ଧଇଁସଇଁ
ଦେବେନ୍ଦ୍ର ବାବୁ, ଏ ବିଷୟରେ ଆପଣଙ୍କୁ ଲାଗୁଛି କି?
ଗୋଟେ ଶସ୍ତା ରାଜନୀତିକୁ ମୁଁ କାହିଁକି ଯାଉଛୁ,
ହଉଛନ୍ତି, ପାଣି ଯୋଗେଇ ପାରୁନାହାନ୍ତି।
ଦେବେନ୍ଦ୍ର ବାବୁ ଠିକ ଅଛି।
ଗୋଟେ ବାସ୍ତବିକ
17 ବର୍ଷ ଲାଗିଗଲା ଆପଣଙ୍କୁ କଟକ
ନାଇଁ ଗୋଲକ ବାବୁ,
ବିଷୟକୁ ନେଇକି ଆମେ
ସହର ଭିତରେ ପାଣି ଯୋଗେଇବା ପାଇଁ।
ସସ୍ମିତା ଆପଣ କହିଲେ, ଟିକେ ଦେବେନ୍ଦ୍ର ଶୁଣିବା ତାଙ୍କୁ ସୁଯୋଗ ଦିଅନ୍ତୁ।
କଟକ ଭିତରେ ପାଣି ଯୋଗାଇବା ପାଇଁ ଆପଣଙ୍କୁ 17 ବର୍ଷ ଲାଗିଗଲା, ଏବେ ବି କଟକ ସହରରେ ପାଣି ପହଞ୍ଚିନି।
ଦେବେନ୍ଦ୍ର ବାବୁ, କୋଉଠି ନା କୋଉଠି ଅର୍ବାନ ଇଲେକ୍ସନ ମୁଣ୍ଡ ଉପରେ, ଇଏ ସବୁ ଅର୍ବାନ ଇଲେକ୍ସନ ପାଇଁ ଟଣାଓଟରା ଆପଣଙ୍କୁ ଲାଗୁଛି କି?
ତେଣୁ ଧଇଁସଇଁ କେତେ ଆପଣ ହଉଛନ୍ତି ଆପଣ ଜାଣିଥିବେ।
ନିଶ୍ଚୟ ତାହା ହିଁ ହେଉଛି ମୁଖ୍ୟ ପ୍ରସଙ୍ଗ। ଇଏ ସହର ଭୋଟ ମାନେ ଧରିବା ପାଇଁ ଉଭୟ ଦଳ ଆଗକୁ ଯେହେତୁ ଅଛି, ଖୁବ୍ ଶୀଘ୍ର ହେବ ପୌର ବା ଏଠି ମହାନଗର ଅଛି କଟକ ଭୁବନେଶ୍ୱରରେ, ଇଏ ସିଏ ପାଣି କଥାଟା ଯେଉଁ ପଡ଼ିଛି, ଗ୍ୟାସ୍ ବନାମ ପାଣି, ସେଠି ବି ପାଣି ଗୋଟେ କଟକରେ ଯେମିତି ଚାରିପଟରେ ନଈ, ସେଠି ଜଳାଭାବ ସୃଷ୍ଟି ହେଉଛି ଏତେ ବର୍ଷ ପରେ ଆମେ ଜାଣିନୁ।
ହଁ ହଁ ଆଜ୍ଞା। ହୁଁ ହୁଁ
ଆଉ ସେଠି କାମଳ ରୋଗରେ ଯାହା ଅଲଗା ଟିକେ ପୂର୍ବରୁ କହୁଥିଲେ କାମଳ ରୋଗରେ ଲୋକ ମରୁଛନ୍ତି, ସେତେବେଳେ ଚିନ୍ତା ହେଲାନି। ଏଠି ସେମିତି ଗ୍ୟାସ୍ ପାଇପ୍ ଯୋଗାଣ ଗୋଟେ ଭଲ କାର୍ଯ୍ୟକ୍ରମ, କିନ୍ତୁ ଗୋଟେ ପ୍ରହେଳିକା।
ହୁଁ ହୁଁ
ତାର କାରଣ ହେଉଛି ଭୁବନେଶ୍ୱର ବା କଟକର ସବୁ କଲୋନୀକି ଏ ଗ୍ୟାସ୍ ଯୋଗେଇ ହେବ ନାହିଁ, ପ୍ରାକ୍ଟିକାଲି ଅସମ୍ଭବ।
ହଁ ହଁ
ତାର କାରଣ ହେଉଛି ଯେଉଁଠି ଜାଗା ଅଛି ସେଟା ଏଠି ହେବ, ଯେଉଁଠି ପ୍ଲାଣ୍ଟ ସିଟି ବା ପ୍ଲାଣ୍ଟ କଲୋନୀ ସେଠି ହେବ।
ହୁଁ
ଗାଁ ଥିବା ଆମର ନୂଆପଲ୍ଲୀ, ବରଗଡ଼, ଲକ୍ଷ୍ମୀସାଗର, ଭୁବନେଶ୍ୱର ଭିତରେ ଏଭଳି ଗୁଡ଼ିଏ ଏରିଆକୁ ଯାଇପାରିବନି, କାରଣ ସେଠି ରାସ୍ତା ନାହିଁ, ପାଇପ୍ ଆଉ ଗୋଟେ ପାଇପ୍ ପୁଣି ପଶିକି ଯିବ ଇଏ କରିବେ।
ହୁଁ ଠିକ ଅଛି। ଆମେ ଆଶା କରିବା ଯେ ଅନ୍ତତଃ ଆଜି ଯେହେତୁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବା ପରେ ରାଜ୍ୟ ସରକାର ସହଯୋଗ କରିବେ, କିନ୍ତୁ ୟା ବାଦ ମଧ୍ୟ ଦେବେନ୍ଦ୍ର ବାବୁ, ଆଜି ଯେଉଁଭଳି ଭାବେ କଟକ ଇଣ୍ଡୋର ଷ୍ଟାଡିୟମରେ ପ୍ରକଳ୍ପ ଖାସ କରିକି 182ଟି ପାଇପ୍ ପାଣି ପ୍ରକଳ୍ପ ଉଦ୍ଘାଟିତ ହେଲା ଏବଂ 550ଟି ପାଇପ୍ ପାଣି ପ୍ରକଳ୍ପ ଭିତ୍ତିପତ୍ର ସ୍ଥାପନ ହେଲା, ଇଏ କ'ଣ ସୂଚାଉଛି ଯେ 17 ବର୍ଷ ହେଲା ଏତେ ଏଗୁଡ଼ା ସବୁ ବାକି ରହିଯାଇଥିଲା, ଏଇ ସମୟରେ କରିବାକୁ ଥିଲା?
ଇଏ କେବଳ ଗୋଟେ ପ୍ରଚାର କରିକି ଭୋଟ ନେବା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ। ଆଜିର ସମସ୍ୟା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରୁଛନ୍ତି ପାଇପ୍ରେ ପାଣି ଯୋଗାଇବେ, ପାନୀୟ ଜଳ।
ହୁଁ
ଆଜିର ସମସ୍ୟା କଟକର ହେଉଛି ଡ୍ରେନେଜ ପ୍ରୋବ୍ଲେମ।
ହୁଁ
ପ୍ରତି ବର୍ଷ ବର୍ଷା ଟିକିଏ ହେଲେ ସହରରୁ ପାଣି ନିଷ୍କାସିତ ହୋଇପାରୁନାହିଁ, ଲୋକଙ୍କ ଚୁଲି ପର୍ଯ୍ୟନ୍ତ ପଶିଯାଉଛି, ଖଟ ବି ଭାସୁଛି ସେଥିରେ।
ହୁଁ
ସେଥିରେ ଜାଇକା ପ୍ରୋଜେକ୍ଟ କାମ ଚାଲିଛି ଗତ 6 ବର୍ଷ ହେଲାଣି, ସରୁନାହିଁ।
ହୁଁ ହୁଁ
300 କୋଟି ଟଙ୍କାର ପ୍ରୋଜେକ୍ଟ ସେଠି ଚାଲିଛି, ଆଉ କିଛି ପୁରୀରେ ବା ଭୁବନେଶ୍ୱରରେ ଚାଲିଛି।
ହୁଁ
ଯେଉଁଠି ପାଣି ସମସ୍ୟା, ମାନେ ପାଣି ଉଦ୍ବୃତ ପାଣି ଏକ ସମସ୍ୟା, ସେଠି ପାନୀୟ ଜଳ ଯୋଗାଇବା ପାଇଁ ଆମେ ଚିନ୍ତା କଲେ।
ହୁଁ
ଏତେ ଦିନ କ୍ଷମତା ରହିବା ପରେ ମୁଖ୍ୟମନ୍ତ୍ରୀ ସିନା ଆଜି ନବୀନ ବାବୁ 17 ବର୍ଷ ରହିଛନ୍ତି, ତା ପୂର୍ବରୁ ଯେତେ ସରକାର ଅଛନ୍ତି।
ହଁ,
କଟକ ଏକଦା ଏ ରାଜ୍ୟର ରାଜଧାନୀ ଥିଲା, କଟକ ଏକ ସାଂସ୍କୃତିକ ସହର, ସେଇଠି ପାନୀୟ ଜଳ ସମସ୍ୟାଟା ଏପର୍ଯ୍ୟନ୍ତ ରହିଲା, ଏଇଟା କ'ଣ ଗୋଟେ ଦୁର୍ଭାଗ୍ୟର କଥା ନୁହେଁ ଆମ ସରକାର ଏବଂ ସମାଜ ପାଇଁ?
ଯଦି ସେଇ କଥା ତାହେଲେ ସସ୍ମିତା ବାବୁ, ଏଠି ଆପଣ 2020 ଟାର୍ଗେଟକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ତାହେଲେ ଆଜି ଯୋଉ କଥା ଆପଣଙ୍କ ପକ୍ଷରୁ କୁହାଯାଇଛି ଯେ ବର୍ଷକ ମଧ୍ୟରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ, ଖାସ କରିକି 113ଟି ପୌରାଞ୍ଚଳର ସବୁ ଘରେ ସବୁ ଗଳିକୁ 100% ପାଇପ୍ ୱାଟର କନେକ୍ସନ ପାଇଁକି କେମିତି ସମ୍ଭବ ଆଜ୍ଞା? ବର୍ଷକରେ କେମିତି କରିବେ?
ଆଜ୍ଞା କେମିତି ସମ୍ଭବ ହେଉଛି ତାର ମୁଁ ତାଲିକା ଜଣାଉଛି।
ହୁଁ
ଏପ୍ରିଲ 2016ରେ 100ଟି ପ୍ରକଳ୍ପକୁ ଲୋକଙ୍କୁ ଅଲରେଡି ଉତ୍ସର୍ଗ ହେଇଛି, କାର୍ଯ୍ୟ ସରିଯାଇକିରି ଲୋକଙ୍କୁ ଦିଆ ହେଇଯାଇଛି ସହରାଞ୍ଚଳରେ।
ହଁ ହଁ
ଦ୍ୱିତୀୟ ଅକ୍ଟୋବର 2016ରେ ପୁଣି 100ଟି ପାନୀୟ ଜଳ ପ୍ରକଳ୍ପ, ପିଇବା ପାଣି ପ୍ରକଳ୍ପ ଅଲରେଡି ଲୋକଙ୍କ ନାମରେ ଉତ୍ସର୍ଗୀକୃତ ହେଇସାରିଛି, ସେଥିରେ କାମ ସରିକିରି ଲୋକଙ୍କୁ ଦିଆଯାଇଛି।
ହୁଁ ହୁଁ ହୁଁ
ଅକ୍ଟୋବର 2017ରେ 113ଟି ସହରାଞ୍ଚଳରେ 182ଟି ଆପଣ ଯଦି ଦେଖିବେ ପ୍ରକଳ୍ପ ଲୋକଙ୍କୁ ଅଲରେଡି ହସ୍ତାନ୍ତର ହେଇଯାଇଛି।
ହୁଁ ହୁଁ ହୁଁ
ସେଇଟା କାମ ଚାଲିନି ବୋଲି ନୁହଁ।
ନାଇଁ, ଗୋଲକ ବାବୁ ହସୁଛନ୍ତି, ଗୋଲକଙ୍କର ବିଶ୍ୱାସ ହଉନି କଥାକୁ।
ଟୋଟାଲ ଯଦି ଆପଣ ଦେଖିବେ ଆଜ୍ଞା ଖାଲି ଗୋଟେ ସାରିଦିଏ ଆଜ୍ଞା, ଗୋଟେ ମିନିଟ୍ ସାରିଦିଏ।
ହଁ
ଯଦି ଆପଣ ଦେଖିବେ ଟୋଟାଲ ବର୍ଷେ ଭିତରେ 378ଟି ଏ ପ୍ରକାର ପ୍ରକଳ୍ପ କାର୍ଯ୍ୟାନୁଷ୍ଠାନ ହେଇସାରିଛି।
ହଁ
ସୋ ଯଦି ଗୋଟିଏ ବର୍ଷ ଭିତରେ 378ଟି କାର୍ଯ୍ୟାନୁଷ୍ଠାନ ହେଇସାରିକି ଲୋକଙ୍କୁ ଦିଆ ସରିଲାଣି, ତାହେଲେ ଆଉ ରହିଲା ବର୍ଷେ 555ଟି ଅଛି, ଆରାମସେ କରିହବ।
ହଁ
ଏଥିରେ ଅସୁବିଧା କୋଉଠି ରହିଲା?
ଆଚ୍ଛା, ଠିକ ଅଛି। କିନ୍ତୁ ଗୋଲକ ବାବୁ ହସୁଛନ୍ତି କାହିଁକି ତାହେଲେ?
ଯଦି
ଗୋଲକ
ନାଇଁ
ସମସ୍ତଙ୍କ
ଆପଣଙ୍କର ଏତେ
ନାଇଁ,
ଘରକୁ
ଅବିଶ୍ୱାସ କାହିଁକି ଆଜ୍ଞା?
ମୁଁ ଏଇଥିପାଇଁ ହସୁଛି,
ପାଣି ପହଞ୍ଚି ପାରୁଛି, ଭଲ ଜିନିଷ
ହଁ
17 ବର୍ଷ ଶାସନ କଲା ପରେ ବିଧାନସଭାରେ ପ୍ରଶ୍ନରେ ଉତ୍ତର ଦେଇଛନ୍ତି 2017 ମସିହାରେ,
ହଁ
ଆଜ୍ଞା।
ଯେ ମୋଟେ 2.5% ହାଉସ ହୋଲ୍ଡକୁ ଆମେ ପାଣି ଦେଇଛୁ 2000।
ସହରାଞ୍ଚଳ।
ମୁଁ ଆପଣ କଟକର ସଦ୍ୟତମ ଉଦାହରଣ ଏଥିପାଇଁ କହୁଛି ଯେ ଆପଣ ଗତ ବର୍ଷ 6 ମାସରେ କହିଥିଲେ ଆମେ 500 କିଲୋମିଟର ପାଇପ ବଦଳାଇବୁ, 125 କୋଟି ଗଲା କୁଆଡେ? 50ଟା ପ୍ରକଳ୍ପ ଆପଣ ଶିଳାନ୍ୟାସ କରିଥିଲେ, ସେ ଗଲା କୁଆଡେ? ଏବଂ ଯଦି ଆପଣ ଯୋଉ ତଥ୍ୟ ଦେଇଛନ୍ତି, ରାସେଶ୍ୱରୀ ପାଣିଗ୍ରାହୀ ନିଜେ ଆପଣଙ୍କ ଶାସକ ଦଳ ପଚାରିଛନ୍ତି, ବ୍ରହ୍ମପୁରରେ ଏ ଯୋଉ ସମ୍ବଲପୁରରେ 2012 ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ସରିଲାନି କାହିଁକି?
ଠିକ ଅଛି, ହଁ ନା ଠିକ ଅଛି, କିନ୍ତୁ ଏ ଭିତରେ ମିଛୁଆ ରାଧୁଆ କିଏ? ଇଏ ଯୋଉ ପ୍ରଶ୍ନ ଆଜି ଉଠେଇଛନ୍ତି କେନ୍ଦ୍ରମନ୍ତ୍ରୀ, ୟାର ଉତ୍ତର ହିସାବରେ ଯେଉଁମାନେ ଦର୍ଶକ ଦେଖୁଛନ୍ତି ତାଙ୍କ ପାଖରେ ନିଶ୍ଚୟ ରହିଥିବ, କାହିଁକିନା ଆପଣମାନେ ମଧ୍ୟ କହିଥିଲେ ଆଜ୍ଞା କଳାଧନ ଫେରି ଆସିବ, 15 ଲକ୍ଷ ଟଙ୍କା ଇଚ୍ ଆକାଉଣ୍ଟକୁ ଆସିବ, ସେ ବି ପ୍ରସଙ୍ଗ ବି ରହିଛି। ସମୟ କମ୍, କିନ୍ତୁ ଆଶା କରିବା ଯେ ପ୍ରକୃତରେ ଏ ତମାମ ବାଦ ବିବାଦ ଭିତରେ ଲୋକଙ୍କ ପାଖକୁ ଫାଇଦା ପହଞ୍ଚୁ ଏବଂ ୟାର ପୁରା ଯେଉଁ କାର୍ଯ୍ୟାନ୍ୱୟନ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟର ସହଯୋଗ ରହୁ। ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି। ନ୍ୟୁଜ୍ ଆଟ୍ 9 ସାରିବା, କିନ୍ତୁ ତା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବର୍ଷାରେ ବେହାଲ ସାରା ରାଜ୍ୟ, 8 ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ ବିପର୍ଯ୍ୟୟ ଘୋଷଣା। 30 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଆହୁରି 24 ଘଣ୍ଟା ବର୍ଷିବା ସମ୍ଭାବନା। ସହରୀଙ୍କୁ ଆକୃଷ୍ଟ କରିବାକୁ ପ୍ରତିଯୋଗିତା। ଭୁବନେଶ୍ୱରରେ ପାଇପ୍ ଯୋଗେ ରୋଷେଇ ଗ୍ୟାସ୍ ଯୋଗାଣର ଶୁଭାରମ୍ଭ କଲେ ଧର୍ମେନ୍ଦ୍ର। କଟକରେ ନବୀନ ଆରମ୍ଭ କଲେ ଅର୍ବାନ ଜଳଯୋଗାଣ ପ୍ରକଳ୍ପ। ଗ୍ୟାସ୍ ପ୍ରକଳ୍ପ ଶ୍ରେୟକୁ ନେଇ ବାଦ ବିବାଦ। ଧର୍ମେନ୍ଦ୍ର କହିଲେ 7 ମାସରେ କରି ଦେଖେଇଲୁ। ବିଜେଡି ଜବାବ, ଭୁଆଁ ବୁଲାଉ ନାହିଁ, ପ୍ରଥମେ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ବାହାବଳପୁର ବାଣ ବିସ୍ଫୋରଣ ଘଟଣାର ତନାଘନା। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ର ଯାଞ୍ଚ। ଏସ୍ପି କହିଲେ ବନ୍ଦ ହେବ ଜିଲ୍ଲାର ସମସ୍ତ ବେଆଇନ ବାଣ କାରଖାନା। ସମୟ ସରୁଛି, ନ୍ୟୁଜ୍ ଆଟ୍ 9 ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।